କାର୍ଡଧାରୀଙ୍କୁ ଚେତାବନୀ, ଦେବାକୁ ପଡ଼ିବ 6000 ଟଙ୍କା। ଆଧାର ଲିଙ୍କ ନହେଲେ ଅବୈଧ ହେବ ପ୍ୟାନ୍। ଏଣିକି ଆଧାର ସହ ପ୍ୟାନ୍ ଲିଙ୍କ ନଥିଲେ ଗଣିବେ 6000 ଟଙ୍କା। ପ୍ୟାନ୍ କାର୍ଡ, ଆଧାର କାର୍ଡ ବହୁତ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ। ଏହି ଦୁଇଟିକୁ ଲିଙ୍କ କରାଯିବା ଉଚିତ। ଏହାର ସମୟ ସୀମା ମଧ୍ୟ ଅତିକ୍ରମ କରିସାରିଛି। ଯେଉଁମାନେ ଜୁନ୍ 30 ସୁଦ୍ଧା ପ୍ୟାନ୍ କାର୍ଡକୁ ଆଧାର କାର୍ଡ ସହିତ ଲିଙ୍କ କରିଥିବେ, କେବଳ ସେମାନଙ୍କର ପ୍ୟାନ୍ କାର୍ଡ ବୈଧ ହେବ। ଯଦି କେହି ପ୍ୟାନ୍ କାର୍ଡକୁ ଆଧାର କାର୍ଡ ସହିତ ଲିଙ୍କ କରନ୍ତି ନାହିଁ, ତେବେ ଏହା ଅବୈଧ ଅଟେ। ନିଷ୍କ୍ରିୟ ପ୍ୟାନ୍ କାର୍ଡଧାରୀଙ୍କଠାରୁ 6000 ଟଙ୍କା ଜରିମାନା ଆଦାୟ କରାଯାଇପାରେ। ପ୍ୟାନ୍ କାର୍ଡ ବିନା ଆଇଟିଆର୍ ଦାଖଲ ହୋଇପାରିବ ନାହିଁ। ଆୟକର ରିଟର୍ଣ୍ଣ ଦାଖଲ କରିବାର ଶେଷ ତାରିଖ ହେଉଛି ଜୁଲାଇ 31। ପ୍ୟାନ୍ କାର୍ଡ ବିନା ଆଇଟିଆର୍ ଫାଇଲ୍ କରିବା କଷ୍ଟକର। ତେବେ ଯଦି ଆଇଟିଆର୍ ଦାଖଲ କରାନଯାଏ, ତେବେ ଜରିମାନା ଦେବାକୁ ପଡ଼ିବ। ଯଦି ଆପଣଙ୍କର ପ୍ୟାନ୍ କାର୍ଡ ନିଷ୍କ୍ରିୟ, ତେବେ ଆପଣଙ୍କୁ 6000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଆଇଟିଆର୍ ପେନାଲ୍ଟି 5000 ଟଙ୍କା ଓ ପ୍ୟାନ୍ ଆଧାର ଲିଙ୍କ 1000 ଟଙ୍କା ଦେବାକୁ ପଡ଼ିବ। ଯଦି ଆପଣଙ୍କର ମୋଟ ଆୟ ହେଉଛି 5 ଲକ୍ଷ, କିନ୍ତୁ ଯଦି ଆଇଟିଆର୍ ଦାଖଲ ନ ହୁଏ, ତେବେ 1000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଆଧାର ପ୍ୟାନ୍ ଲିଙ୍କ ନ ହୋଇଥିଲେ 1000 ଟଙ୍କା ଦେବାକୁ ହେବ। ତେଣୁ ପ୍ୟାନ୍ କାର୍ଡକୁ ଯଥାଶୀଘ୍ର ଆଧାର ସହିତ ଲିଙ୍କ କରିବା ଭଲ, ନଚେତ୍ ଆହୁରି ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ପ୍ୟାନ୍ ଆଧାର ଲିଙ୍କ ନଥିଲେ ବ୍ୟାଙ୍କ ଆକାଉଣ୍ଟର କ୍ରେଡିଟ୍ କାର୍ଡ ଆବେଦନ ପର୍ଯ୍ୟନ୍ତ ଅନେକ ସୁବିଧା ଉପଲବ୍ଧ ହେବ ନାହିଁ। Bureau report, Rising Odisha.